ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new video. କିନ୍ତୁ ମୁଁ ଆଜି ଜୋରରେ କଥା କହିପାରୁନି, କାରଣ ପ୍ରବଳ ଜୋର ଶୀତ କରୁଛି ଆଉ ବାଜିଛି ସକାଳ 7ଟା। ମୁଁ ଆସିଗଲିଣି ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଗାଧେଇଲା ବେଳେ ଦେଖାଯାଉନି, କାରଣ ମୁଁ ପୁରା ଗଲି ବାଥରୁମ୍ ଢାଳି ହେଲି, ପୁରା ବାହାରିଲି। ଏତେ ଜୋର ଥଣ୍ଡା, ମାନେ ଏତେ ଜୋର ଶୀତ ହେଉଛି ନା କହିବା କଥା ନୁହେଁ। ଆଉ ଏବେ ତ ହେଇ ଆରମ୍ଭ ହେଲା ଶୀତ ଦିନ, ତେଣୁ ଜଲ୍ଦି ଗାଧେଇ ପଡ଼ିଲେ ପାଣି ଆସୁଛି, ଗାଧେଇ ପଡ଼ିବି ଗରମ ପାଣି, ତ ଥଣ୍ଡା ଲାଗିବନି ଏତେ। ଚଳିଗଲି। ତେଣୁ ମୋତେ ଆଉ ଦିନର ଟେନସନ୍ ନାହିଁ। ମୋ ନା କ୍ଲାସ୍ ଗୁଡ଼ା ଏତେ ପେଣ୍ଡିଙ୍ଗ ହେଇ ରହୁଛି, ମାନେ ବ୍ୟାକ୍ ଟୁ ବ୍ୟାକ୍, ମୁଁ ଗାଧେଇ ପାଧେଇ ପାରୁନି ଭଲସେ। ତେଣୁ ଯାହା ବି ହଉ, ଆଉ ମମି ବି ଉଠି ଗାଧେଇ ପାଧେଇ, ଯେହେତୁ କାଲି ହେଉଛି ଆମର ଗୁରୁବାର ଓଷା, ତ ପୁରା ଗୁରୁବାର ଓଷାର ପୁରା ବ୍ଲଗ୍ ଆପଣମାନେ ଦେଖିପାରିବେ କେମିତି କ'ଣ ପାଳନ ହେବ। ତେଣୁ ଆଜି ତାର ପ୍ରିପାରେସନ୍ ସବୁ ଚାଲିଛି, ଘର ଦ୍ୱାର ଧୁଆ ଧୁଇ ହେବ, ସବୁ ହେବ। ମୁଁ ତ ବସିଗଲି କ୍ଲାସ୍ରେ, ମମି ବି ଧୁଆ ଧୁଇ ଅଧା କଲା, ଆଉ ଅଧା ମୁଁ କ୍ଲାସ୍ ସରିଲା ପରେ ମୁଁ କରିବି। ତାପରେ ମମି ଯାଇ ଗାଧେଇ ପାଧେଇ ଠାକୁର ପୂଜା କଲାଣି, ଚଉରା ପୂଜା। ତ ଏଇ ହେଉଛି କଥା। ଆଉ ପ୍ରବଳ ଜୋର ଶୀତ ହେଉଛି, ପାଗଟା ବି ସୁନ୍ଦର ପାଗ ଦେଇଛି ଆଜି, ପୁରା ମସ୍ତ ପାଗ ଦେଇଛି। ହେଲେ କ'ଣ କରିବା, ଶୀତ ଜୋର କରୁଛି। ଓହୋ, ସେ ଯାହା ବି ହଉ, ଆଉ କାଲି ହେଉଛି ଆମ ସ୍କୁଲରେ ଫଙ୍କସନ୍ 30th ନଭେମ୍ବରକୁ। ମୋତେ ତ ମାନେ ସେମିତି କିଛି କେହି କହିନାହାନ୍ତି ଯିବା ପାଇଁକି, ମାନେ ଯାହା ହେଲେ ବି ମୁଁ ସେମିତି ଯିବି। ମୁଁ ସବୁ କରିଥାନ୍ତି ୟାର, ତେଣୁ ଗଲେ ବି ନିଜକୁ କିଛି ଗୋଟେ ମାନେ ଇଏ ଲାଗିବ। ତେଣୁ ମୁଁ ଟିକେ ଯାଇକି ସେଠି ସମସ୍ତଙ୍କୁ ଟିକେ ହେଲ୍ପ କଲେ ମୋତେ ଟିକେ ଭଲ ଲାଗିବ, ତେଣୁ ମୁଁ ଯିବି। ଆଣ୍ଡ ଏଇଆ ହେଉଛି କଥା। କାଲି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ତ ବହୁତ ଭଲ ଭାବରେ ଆସିପାରିଥାନ୍ତା, ବଟ୍ ଯାହା ବି ହଉ। ତେଣୁ ଓଷା କାଲି, ତା ସହିତ ଫଙ୍କସନ୍ କାଲି ବି ପାଠପଢ଼ା ପୁରାପୁରି ବନ୍ଦ। ତେଣୁ ମୁଁ ଆଜି ପୁଣି ପେଣ୍ଡିଙ୍ଗ ପାଠପଢ଼ାକୁ ସବୁ ସାରିବି। ପେଣ୍ଡିଙ୍ଗ କ'ଣ, କ୍ଲାସ୍ ବାଟରେ କ୍ଲାସ୍ କରିବି। ଆଉ ଯାହା ବି ହେଉଛି ତା ଦେଖିବା ସକାଳୁ ସକାଳୁ, ତାପରେ କ'ଣ ହେଉଛି ଆପଣମାନେ ଦେଖିବି। ତ ଏବେ ମୁଁ ଆସିଲିଣି ଠାକୁର ଘର ଭିତରକୁ, ଆପଣମାନେ ଦେଖିପାରୁଥିବେ। ଆଉ ମମି ଏଠି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମମିର ଚାଲିଛି କ'ଣ କାର୍ଯ୍ୟକ୍ରମ, କ'ଣ କରୁଛୁ କ'ଣ?
କାଲି ମାଣବସା ତ, କାଲି ମାଣବସା ଯେହେତୁ ଆଜି ପୁରୁଣା ଧାନ କଢ଼ା ହେଉଛି, ପୁରୁଣା ଧାନ ସବୁ କଢ଼ା ହେଲା। ୟା ଭିତରେ ସବୁ ଏଇ ପୁରୁଣା ଜଟରେ ପଶିଲା, ହେଇ ପଶିଲା। ଏଇଟାକୁ ନେଇଯିବ, କୁଟି ଦେବ, ଖିଚୁଡ଼ି କରିବ, କ୍ଷୀରି କରିବ, ବର୍ଷ ସାରା ଖାଇବ। ତାପରେ ପୁଣି ନୂଆ ମାଣ କାଲି ବସିବ। ଏ ଦେଖନ୍ତୁ ଆମ ମାଣର କେମିତି ଆଖି, ଆମ ମାଣର ଅରିଜିନାଲ ଆଖି ଦେଖନ୍ତୁ। ଆଖି ଏସବୁ ଯିବ, ପୁଣି ଧୁଆ ହେଇ ରେଡ଼ି ହେବ। ରେଡ଼ି ହେଲେ କାଲି ନୂଆ ମାଣ ବସିବ। ଧୁଆ ହେଲା ବେଳେ ଆପଣଙ୍କୁ ସବୁ ଦେଖାଯିବ।
ଆଚ୍ଛା।
କେମିତି ପୁରେଇବ?
ମମି କହିବା କଥା ଯେ କ'ଣ ତୋର ଅସରପା ହେଇଥିଲେ ବା ଏଠି?
ଅସରପା ଯେ ହାଣ୍ଡିରେ ହାଣ୍ଡିଆ ଅସରପା ଦେଖିବ, ଲୋକ କହିବେ ମାଣ ବସେଇଛନ୍ତି ନା ଆକୁ ଦେଖା ନା ଅସରପା।
ଗୁଡ଼ା ପୁରାପୁରି ଧୁଆ ହେଉଛି, ଆପଣମାନେ ଦେଖିପାରୁଥିବେ। ଘର ଗୁଡ଼ା ପୁରାପୁରି ମାନେ ଅପରିଷ୍କାର ହେଇଛି, ଏବେ ପରିଷ୍କାର ସବୁ କରାହେଇଯାଉ ଯିବ। ମମି ଏଠି ଠାକୁରଙ୍କ ଜିନିଷ ସବୁ ଧୁଆ ଧୁଇ କରୁଛି, ଆପଣମାନେ ଦେଖିପାରୁଥିବେ। ତାଙ୍କର ଯେଉଁଥିରେ ଠାକୁର ବସିବେ, ତାଙ୍କ ଖଟୁଳି, ତାଙ୍କ ଇଏ ସବୁ ଜିନିଷ ଧୁଆ ଧୁଇ କରୁଛି। ତାପରେ ଆମେ ଯିବୁ ଖାଇବା ପାଇଁକି। ଚାଲ।
କହୁନୁ।
କ'ଣ ତ ଏଠି ଆମେ ଆସିଗଲୁ ଖାଇବା ପାଇଁକି। ଆଉ ଆଜି ଏତେ କାମ ଯେ ମମି କିଛି ଖାଇବା ପାଇଁ କରିପାରିଲାନି, ତେଣୁ କାକରା ଇଟିଲି ନେଇ ଆସିଲା ରିଙ୍କୁ ଛକରୁ, ଆମେ ଖାଉଛୁ ସେଇ ଜିନିଷକୁ। ଆଉ
କାଲି ଓଷା ପାଇଁ ଆମର ବହୁତ କାମ।
କ'ଣ ହେଇଛି?
କାଲି ଓଷା ପାଇଁ ଆମର ବହୁତ କାମ। ପୁଣି ଏବେ ସବୁ ପୁଣି ପିଠା ଫିଠା ବଟା ହବ, ପୁଣି କାମ ଲାଗିବ।
ଏକୁଟିଆ ମାଣବସା ଏମାନେ କରୁଛନ୍ତି, ଆଉ କେହି ଘରେ କରୁନାହାନ୍ତି, ଏମାନେ ହିଁ କରୁଛନ୍ତି।
ତ ଏଠି ଆପଣମାନେ ଦେଖିପାରିବେ ଯେ ମମି ଗୋଟେ କାଣ୍ଡ କରିଛି ଆଜି ଘରେ। ଘିଅକୁ ବସି ମାରୁଛି। ସେ ଦହିରୁ କାଲି ଯେଉଁ ଲହୁଣୀ ବାହାର କରିଥିଲା, ସେ ଯେଉଁ ସ୍ମେଲ୍ କରୁଛି, ଆମେ ଆଉ ଘରେ ରହିପାରୁନୁ। କ'ଣ ସେ ହେଉଛି ମୁଁ କିଛି ବୁଝିପାରୁନି। ସେ କଂସା ବି ପୋଡ଼ିଗଲାଣି ଲାଷ୍ଟକୁ।
ଏଟା ପୋଡ଼ିବ, ପୋଡ଼ିଲେ ସିନା ଘିଅ କୋରୁଅଟା ହବ।
ହଁ, ସେ କୋରୁଆ ହିଁ ତ, ସେ କୋରୁଅ ଖାଇବୁ ଛିଛେ। ତ ଏବେ ସମୟ ଆସି ହେଇଗଲାଣି 1 ବାଜିଗଲାଣି। ଆଉ ଆମେମାନେ ଟିକେ ଏଇଖିଣା ବସିକି ଗପସପ ହେଉଥିଲୁ ଦୁଇ ଜଣ ଯାକ। ରିଙ୍କୁ ମନ ଦୁଃଖରେ ପୁରା କାନ୍ଦିଲେଣି, କାରଣ ମମି ମନା କରିଦେଉଛି ଯିବା ପାଇଁକି କଟକ, କାରଣ ସେ ଯାଇ କାଳେ ନ ଦେଖିପାରିବ କ'ଣ ବାଲିଯାତ୍ରା, ସେଥିପାଇଁ ସେ କାନ୍ଦୁଛି। ଆଉ କ'ଣ କରିପାରିବା, ନ ଯାଇପାରିବା ନାହିଁ, ଆଉ ଛାଡ଼, ଆଉ କ'ଣ କରିବା ନା କ'ଣ କହୁଛୁ? କହ କହ ଟିକେ। କ'ଣ କହୁଛନ୍ତି ଆପଣମାନେ ଟିକେ କ'ଣ କିଛି କୁହନ୍ତୁ, କାରଣ ଏମିତି ମନ ଦୁଃଖରେ ରହିଛି ଛୁଆଟା। କହୁନୁ ବେ, କହୁନୁ ହନମି। ଆଉ ଏମିତି ହେଉଛି ସେ। ଚାଲନ୍ତୁ ଆମେ ଖାଇବା। ଏବେ ଆମେ ଯାଉଛୁ ସିମେଣ୍ଟ ଘର ପାଖକୁ, ପିଜୁଳି ଗଛ ଯେଉଁଟା ଥିଲା ସେଠିକି। ପ୍ରବଳ ପିଜୁଳି ପୁରା ପ୍ରବଳ ହେଇଛି। ସେ ବାହାର ଲୋକଗୁଡ଼ା ସବୁ ଖାଇଯାଉଛନ୍ତି, ଆମେ ଖାଇପାରୁନୁ। ତେଣୁ ଆମେ ଆଜି ଆସିଛୁ, ଖାଇପାରୁଛୁ, ମାନେ ଏମିତି ଇଏ କରି ଖାଇପାରୁନୁ। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ପିଜୁଳି ହେଇଛି। ହଁ, ତୁ ଏଇଠି ମାଡ଼ିଥିଲୁ, ଏଇପଟେ ଏଇଟା ରିଙ୍କୁ, ଏଇଠି ତମେ ଦେଖିପାରୁନ କାଙ୍ଗାଳି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ପିଜୁଳି ଭର୍ତ୍ତି ହେଇଛି, କିନ୍ତୁ ମୋତେ ଲାଗୁଛି କ୍ୟାମେରାରେ ଏତେ ଭଲସେ ଦେଖାଯାଉନଥିବ, କିନ୍ତୁ ପ୍ରବଳ ହେଇଛି। ହାତ ପାଇଲା ଭଳିଆ ଦେଖାଯାଉନି, ଆଙ୍କୁଣିଟା ଆଣିଛି, ମୋତେ ଦେଖାଯାଉ। ହେଇ, ଏଇଟା ହେଇଛି, ଏଇଟା ପାର ହେଇ, ଏଇଟା ଏଇ ପେନ୍ଥାରେ ଚାରିଟା ଖଣ୍ଡେ ଓଳିଛି, ଚାରିଟା। ସେ ଉପରେ ମେଞ୍ଚେ ହେଇଛି, ମେଞ୍ଚେ। ଓ ମାଇ ଗଡ୍, ଓ ମାଇ ଗଡ୍। ହଁ, ସେଇଟା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏତେ ଗୁଡ଼ା ପିଜୁଳି ସବୁ ନେଇକି ଆସିଲୁ, ତା ସହିତ ଏଇଟା ମଧ୍ୟ। ଆଉ ଏଇଟା ମୁଁ ଶେଷକୁ ପାଇଲି ଆଉ ପୁରା ମସ୍ତ ହେଇଛି। Just beautiful, just elegant, just looking like a wow wow. ଚାଲନ୍ତୁ ଖାଇବା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ଠାକୁର ଘରେ ମମି ଆଉ ସିଧୁ ବସିକିନା ଏବେ ସନ୍ଧ୍ୟା ଦେଉଛନ୍ତି। ସିଧୁ ତାର ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଉଛି, ମମି କିଛି କରିବା ପାଇଁ ଦେଉନି, ତାର ସବୁ କାମ ସାରିଦେଲାଣି। ଆଉ ଏଠି ଖୁଡ଼ି ତଳେ ଚିତା ପକାଉଛନ୍ତି। ତ କାଲି ସକାଳେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଚିତା ପଡ଼ୁଛି। ତ ଏବେ ମୁଁ ଆସିଯାଇଛି ଟିକେ ବାହାରକୁ ଆସିଲି ଆଉ ବୁଲାବୁଲି କରିବା ପାଇଁ ଟିକେ, କାରଣ ସଞ୍ଜବେଳେ ବାହାରେ ବୁଲିବା ପାଇଁ ଟିକେ ଭଲ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ରଙ୍ଗୋଲି ଏପର୍ଯ୍ୟନ୍ତ ସେମିତି ମୁଁ ତାକୁ ରଖିଛି। ତ ଓଳେଇବା ପାଇଁକି ମନା କଲି, କାରଣ ଯେ ମମି ବି ସନ୍ଧ୍ୟା ଦେଲାଣି, ଏଠି ସନ୍ଧ୍ୟା ନେଇକି ଆସିଲା। ଭଲ ଦେଖାଯାଉଛି, କାରଣ କାଲି ବି ଓଷା ହେବ ଆଉ ପଡ଼ିଛି, ସୁନ୍ଦର ଦେଖାଯାଉଛି ଠାକୁରଙ୍କ। ଏଇଟା ଉଠେଇବା ପାଇଁକି ଇଚ୍ଛା ହେଉନି। ଯେତେ ଦିନ ପଡ଼ୁଛି ପଡ଼ୁ, ତାପରେ ନିଜେ ନିଜେ ସେ ତାର ଅସନା ହେଇଗଲା ପରେ ଓଳେଇ ଦେବା। ଆଉ ଚଉଁରା ଉପରେ ବି ଏବେ ଆମର ଚଉଁରାରେ ପଡ଼ିବ ନା, ଇଏ ପଡ଼ିବ, ଚିତା ପଡ଼ିବ। ତେଣୁ ଏସବୁ ଜିନିଷ ମମି ବି ଏଠି ସନ୍ଧ୍ୟା ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜ୍ ୟୁଜୁଆଲ୍ କଥା, ଆଉ କାଲି ହେଉଛି ଆମ ସ୍କୁଲରେ ଫଙ୍କସନ୍ ଆଣ୍ଡ ମୁଁ ବି ଯିବି। ତେଣୁ ବହୁତ ଭଲ ଭାବରେ ମୁଁ ପୁରା ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି ଯେ କ'ଣ କେମିତି ଫଙ୍କସନ୍ ହେଉଛି। ଆରଥର ନା ନିଜେ ନିଜେ ସବୁ ଜିନିଷ ଆମେ କରିଥିଲୁ, ଏପର୍ଯ୍ୟନ୍ତ ବି ମୁଁ ଥିଲି, କାରଣ ମନେ ଅଛି ତା ପୂର୍ବ ଦିନ ସବୁ କାମ ଥିଲା, ଚିତା ପକା, ମୁର୍ଜ ପକା, ସମସ୍ତେ ଆମେ ମାନେ ମିଶିକି କରୁଥିଲୁ। ଏଥର ତ ମୁଁ ନାହିଁ କରିବା ପାଇଁକି, କିନ୍ତୁ ମୁଁ ଯିବି ବୋଲି ଭାବିଛି। ସକାଳୁ ହିଁ ଯିବି। ସକାଳୁ ଯାଇକି ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଇଛି, ତାପରେ ଦେଖେଇବି ଆପଣମାନଙ୍କୁ ସବୁ ଜିନିଷ। ଆଉ ତ ଚାଲନ୍ତୁ।
ସିନ୍ଦୁର ଦେଖି।
ତା ତୁ ହଉଛି କ'ଣ ସିଧୁ?
ସିନ୍ଦୁର ସେମିତି।
ଟିକେ କହୁନୁ।
ମା, ସେ ଗୋଟେ ସିନ୍ଦୁର ଦେଖେଇ କୋଉଠି?
କ'ଣ?
ଯୋଉ କଣ୍ଢେଇ ସବୁ, ମାନେ ମାଣଙ୍କ ପାଖରେ ସଖୀ ନଥାନ୍ତି?
ସଖୀ।
ଲକ୍ଷ୍ମୀଙ୍କ ପାଖରେ ସଖୀ ଥାନ୍ତି ନା ନାଇଁ?
ହଁ, ଥାନ୍ତି।
ସେ ସଖୀ।
ସିଧୁ, ସେଇଟା କ'ଣ ଟିକେ କରନି, ସିଧୁ ଜାଣିଥିବ ଭଲରେ। ଗୋଡ଼ ଥୋ ନା, ଗୋଡ଼ ସେମିତି ଥୋ।
ଏ ହେଲେ ପ୍ରକୃତ ଠାକୁର। ଆସିବେ ଆସିବେ ବୋଲି।
ଏଇଟା ହେଉଛି ତମର ମାନେ ହାରଭେଷ୍ଟିଂ ଫେଷ୍ଟିଭାଲ, ଆଉ ନୂଆ ଧାନ ହେଲା। ପକାଉଛି ଏଠି ମାଣଙ୍କର କୋଠି, ଯେଉଁଟାକି ଠାକୁର ଏଠି ବସିବେ। ଆଉ ଉପରେ ମମି ବହୁତ ବଢ଼ିଆ ଭାବରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ଏସବୁ ଜିନିଷ ଆମକୁ ଆସୁନି, ଆସୁନି କ'ଣ, ହାତ ଜମା ବି ସ୍ପିଡ଼ ହେଉନି। ମମି ପାଟି କରୁଛି, ପକେଇ ଆସୁନି କ'ଣ ପାଇଁ, କିନ୍ତୁ ଆମର ତ ହାତ ସ୍ପିଡ଼ ହିଁ ହେଉନି, କ'ଣ କରିବି ମୁଁ? ଯାହା ଯେମିତି ହେଉଛି ଆମେ ଦେଖିକି ଏବେ ଶିଖୁଛୁ, ଆଗକୁ ପୁଣି କାମରେ ଲାଗିବ।